ଉଛୁଳା ନଈ, ମଝି ନଈରେ ଦେଶୀ ଡଙ୍ଗା, ଆଉ ଡଙ୍ଗାରେ ସବାର ମଣିଷରୁ ନେଇ ମୋଟର ଗାଡ଼ି। ଅକାତ ପାଣିରେ ଦେଶୀ ଡଙ୍ଗାରେ ଯାତ୍ରା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ଲୋକଙ୍କ ପାଇଁ ଇଏ ନୀତିଦିନିଆ ଜୀବନ। ଏସବୁ ସ୍ଥାନରେ ପୋଲ ପାଇଁ ଦଶକ ଦଶକ ଧରି ଲୋକେ ଦାବି କରି ଆସୁଛନ୍ତି, କିନ୍ତୁ କେହି ଶୁଣିବାକୁ ନାହିଁ।
ତିନିତର ଘାଟର ଡଙ୍ଗା ବୁଡ଼ିକି ଲୋକ ମଲେନି, ସିଏ ହବ ହବ ବୋଲି ସିଏ ବି ପିଲର ଗୋଟା ହେଇକି ରହିଯାଇଛି।
ତିନିତରରେ ଯଦିଓ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସରକାରଙ୍କ ତରଫରୁ, ମନୋଭାବ ନଥିଲା ଭଳି କାର୍ଯ୍ୟ ଚାଲିଛି ଏବଂ ସେଠି ହରିଲୁଟ୍ ଚାଲିଛି। ଏହାର ପ୍ରମାଣ ସ୍ୱରୂପ ବିଗତ ଦିନରେ ସେଠିକାର ଦାୟିତ୍ୱରେ ଥିବା ଇଞ୍ଜିନିୟରଙ୍କୁ ମଧ୍ୟ ବଦଳି କରାଯାଇଛି। ଆନ୍ତରିକତା ନଥିଲା ଭଳି କାର୍ଯ୍ୟ ଚାଲିଛି ଯେ ଆଜି ହରିଲୁଟ୍ କରାଯାଉଛି ସରକାରଙ୍କ ପଇସାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଗା ପଡ଼ିଆରେ ହେଲିକପ୍ଟର ଦ୍ୱାରା ଓହ୍ଲାଇକି ଉଦ୍ଘାଟନ କରିଥିଲେ ଯେ ତିନିତର ପୋଲ କାମ ଆରମ୍ଭ ହେବ। କିନ୍ତୁ 2016ରୁ 2024, ବିଗତ 8 ବର୍ଷ ବିତିଯିବା ପରେ ଏଇ 2-3 ମାସ ହେଲା କାମ ଆରମ୍ଭ ହେଇଛି। ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଲୋକ ଦେଖାଣିଆକୁ କାମ ଆରମ୍ଭ କରୁଛି।